ଜନମଙ୍ଗଳକାରୀ ଯୋଜନା ଆହାର। ଇ ଯୋଜନାନେ ଫି ଦିନ ହଜାର ହଜାର ଲୋକ୍ ସୁବିଧା ପାଉଛନ୍। ଖାଲି ୫ ଟଙ୍କା ଦେଇକରି ପେଟ୍ ପୁରା ମୁଠେ ଖାଇ ପାରୁଛନ୍ ଲୋକ୍। ଖାଲି ୫ ଟଙ୍କାନେ ମିଲୁଛେ ଭାତ, ଡାଲମା ଆର୍ ଆଚାର। ଝାରସୁଗୁଡ଼ା ବ୍ରଜରାଜନଗର ଖଲିଆକାନି ହସ୍ପିଟାଲ ପାଖେ ଅଛେ ଇ ଆହାର୍ କେନ୍ଦ୍ର। ଇ କେନ୍ଦ୍ରକେ ଚଲଉଛନ୍ ମା ମଙ୍ଗଳା ଏସ୍ଏଚ୍ଜିର ୧୦ ଜଣ ମହିଳା। ୫ ବର୍ଷ ହେଲା ଇଟା ଚାଲିଥିବାର ବେଲକେ ଆଘନୁ ଯେନେ ଖାଲି ହପ୍ତାକ ୬ ଦିନ ଖୁଲୁଥିଲା, ଯେନ୍ତାକି ସୋମବାରନୁ ଶନିବାର, ଏବେ ରବିବାର ବି ଖୁଲୁଛେ। କାରଣ ଲୋକଙ୍କର ଅସୁବିଧାକେ ଏକା ବୁଝିକରି ହସ୍ପିଟାଲ ମାନଙ୍କର ପାଖେ ଥିବାର ଆହାର୍ କେନ୍ଦ୍ରମାନଙ୍କୁ ହପ୍ତା ଯାକ ଖୁଲବାର ଲାଗି ନିଷ୍ପତ୍ତି ନେଇଥିଲେ ସରକାର ଗଲା ଜୁନ୍ ମାସେ। ଆର୍ ଏବେ ଫି ଦିନ ଖୁଲୁଛେ ଇ ସବୁ ଆହାର୍ କେନ୍ଦ୍ର। ହଜାର ହଜାର ଲୋକ ଇ କେନ୍ଦ୍ର ଉପରେ ଯେନ୍ମାନେ ଭରସା କରୁଛନ୍, ସେମାନେ ଏବେ ଉଶାସ ହେଇଛନ୍।
ଆମେ ଏଇଟା ମା ମଙ୍ଗଳା ଗ୍ରୁପ୍, ଆମେ ଖଲିଆକାନି କଲେଜ ପଡ଼ାରେ ରହୁଛୁ। ଏଇଟା ଆମର ୫ ବରଷ ହେଇଗଲା ଆହାର କେନ୍ଦ୍ର ଖୋଲା ହେଇଛେ, କିନ୍ତୁ ଏଇଟା ସୋମବାରରୁ ଶନିବାର ଯାକର ଖୋଲା ହେଉଥିଲା। ଏ ଲୋକମାନଙ୍କୁ ସୁବିଧା ହେଉଥିଲା, କିନ୍ତୁ ହସ୍ପିଟାଲର ଲୋକମାନଙ୍କୁ ଟିକେ ଅସୁବିଧା ହେଉଥିଲା। ରବିବାର ଦିନ ତ ସେମାନେ କେନିଆଡ଼େ ଖାଇ ନେଇ ଯାଇପାରନ୍, ପ୍ରାୟତଃ ଦୋକାନ ମାନେ ବନ୍ଦ ରହୁଛେ ବେଲେ ତାଙ୍କର ଲାଗି ଏଇଟା ମେନ୍ କରି ମାସେ ହେଲାନ ରବିବାର ଦିନ ଖୋଲା ହେଉଛି। ଆଉ ପ୍ରାୟ ହସ୍ପିଟାଲ ଅଣ୍ଡରରେ ଯେନ୍ ଆହାର କେନ୍ଦ୍ର ମାନେ ଅଛନ୍, ସେଟା ଖୋଲା ହେଉଛି। ସମସ୍ତେ ଏଖେନ୍ ଖୁସି ଅଛନ୍ ଆଉ ଖାଉଛନ୍। ଡେଲି ମଜୁରିଆ ଲୋକମାନେ ବି ଖାଉଛନ୍। ତାଙ୍କୁ ରବିବାର ଦିନ କାମ ପଡ଼ିଲେ ବି ଆସୁଛନ୍, ନି ପଡ଼ିଲେ ବି ଆସୁଛନ୍। ତାଙ୍କର ଲାଗି ଏଇଟା ଗୋଟେ ସୁବିଧା ହେଇଛେ ଗରିବ ଲୋକମାନଙ୍କ ଲାଗି।
ଆମେ ୫ ଟଙ୍କା ମିଲ୍ ଖାଉଛୁଁ, ଆମର୍ ପେଟ୍ ପୁରା ଖାଉଛୁଁ। ରବିବାର ଦିନ ଏଛେନ୍ ଦଉଛନ୍ ମ୍ୟାଡ଼ାମ୍ ମାନେ, ବହୁତ ଖୁସି। ଡାଲମା ଦଉଛନ୍, ଆଚାର ଦଉଛନ୍, ଆଉ ଭାତ ଦଉଛନ୍।
ଭଲ ଖଞ୍ଜିଛନ୍ତି। ଗରିବ ଲୋକମାନେ, ମୂଲି ମଜୁରିଆ ଲୋକମାନେ ପେଟ ପୋଷିକିରି ଭଲ କାମ କରୁଛନ୍ତି। ଆଉ ୫ ଟଙ୍କାରେ ଖାନା ଭଲ ଦେଉଛନ୍ତି। ଅବଢ଼ା ଅନ୍ନ ଭଳିଆ ମା ମାନେ ଖଞ୍ଜି ଦେଇଛନ୍ତି। ସୋମବାରରୁ ଶନିବାର ତ ମିଳୁଥିଲା, ଏବେ ରବିବାର ମିଳୁଛି। ଆହୁରି ଖୁସି ଲୋକମାନେ, ଆହୁରି କାମ କରିବେ ଖାଇକିରି, ଅନ୍ନ ପ୍ରସାଦ ଖାଇକିରି।
ହସ୍ପିଟାଲ ପାଖେ ଥିବାର ଆହାର୍ କେନ୍ଦ୍ରମାନେ ବନ୍ଦ ହେଇଗଲେ ଖାଇବାର ଲାଗି ହଇରାଣ ହେଉଥିଲେ ରୋଗୀଙ୍କର ଲାଗର ଲେସର। ଖାଇବାର ଚିନ୍ତାଟା ତାଙ୍କୁ ଘାରୁଥିଲା, ଇଆଡ଼େ ରୋଗୀ ଜୁଗବେ କି ବାହାରକେ କେନକେ ଖାଇବାର ଖୋଜି ଯିବେ। ଆର୍ ଇତାର ସମାଧାନ ଲାଗି ସରକାର ନେଇଛନ୍ ପଦକ୍ଷେପ। ସୂଚନା ଯେ ରାଜ୍ୟେ ମୋଟ ୧୬୭ଟା ଆହାର୍ କେନ୍ଦ୍ର ଥିବାର ବେଲେ ସେ ଭିତରେ ୮୨ଟା ହସ୍ପିଟାଲ ପାଖେ ଅଛି। ଏନ୍ତାକି ୫୮ଟା ସେଣ୍ଟରନେ ରାତି ଖାଇବାର ସୁବିଧା ବି ରହିଛେ। ତ ଇ ଗୁଟେ ପଦକ୍ଷେପ ଲାଗି ଇ ସବୁ କେନ୍ଦ୍ରମାନଙ୍କୁ ଖାସ କରି ରୋଗୀଙ୍କର ଘରର ଲୋକ କି ଆଟେଣ୍ଡାଣ୍ଟ ମାନେ ବନେ ସୁବିଧା ପାଉଛନ୍। ସେମାନେ ରବିବାର ହେଲେ ଆର୍ କେନ୍ତା କରବେ, ସେ ଚିନ୍ତା ନାଇଁନ।
ସଣ୍ଡେରେ ଆମେ ଆଗରୁ ହେଉନଥିଲା ସଣ୍ଡେ, ଏବେ ମାସେ ହେଲା ସଣ୍ଡେ ଆରମ୍ଭ କରିଛନ୍ତି। ସଣ୍ଡେରେ ବହୁତ ଲୋକ ଆସି ଖାଉଛନ୍ତି। ଆମେ ବି ସେମାନଙ୍କୁ ଦେଇକି ଖୁସି ଲାଗୁଛି। ଆମେ ଫାଷ୍ଟ ପ୍ରଥମ ଜାଣିନଥିଲେ ସେମାନେ ସଣ୍ଡେରେ ହେଉଛି ବୋଲି, ଲୋକ ହତାଶ ହୋଇ ଫେରୁଥିଲେ। ଏବେ ପୋଷ୍ଟର ଲାଗିଲା, ସେମାନେ ପଢ଼ିକିରି ସଣ୍ଡେ ଆସୁଛନ୍ତି, ସଣ୍ଡେରେ ଖାଇ ପିଇକି ଖୁସିରେ ଯାଉଛନ୍ତି। ଖାନା ଖୁଆଟା ତ ବହୁତ ବଡ଼ କଥା। ଖାନା ଖୁଆଇକି ଆମକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କର ସେବା କରିପାରୁଛୁ, ସେଥିଲାଗି ଆମେ ଉତ୍କଟା ସହର କରୁଛୁ ବି, ଆମକୁ ଖୁସି ଲାଗୁଛି।
କାଣା କହେ, ପେଟ୍ ପୁରା ଖାନା ମିଲୁଛେ ଏଇ ଜାଗାନେ?
ମିଲୁଛେ, ପେଟ୍ ଭରା ମିଲୁଛେ। ଡାଲମା ମିଲୁଛେ, ଭାତ ମିଲୁଛେ, ଚଟନି ମିଲୁଛେ, ମିର୍ଚା ମିଲୁଛେ, ନୁନ୍ ମିଲୁଛେ।
ଯେନ୍ ଗରିବ ଲୋକମାନେ ହାତେ ୫୦୦ ଟଙ୍କା ଧରିକରି ସହରକେ ଚିକିତ୍ସା କରାବାର୍ ଲାଗି ଆଏସନ୍, ସେମାନେ ବାହାରେ ମିଲୁଥିବାର ୫୦-୬୦ ଟଙ୍କିଆ ଖାଦ୍ୟ ଖାଇବେ ବୋଇଲେ ଅବସ୍ଥା କାଣା ହେବା? ଅତି ଗରିବ ଘରୁ ଆସିକରି ସହରର ଭିନ୍ ଭିନ୍ କଲେଜନେ ପଢ଼ିକରି ଆଗକେ ବଢ଼ବାର୍କେ ସପନ ଦେଖୁଥିବାର କଲେଜ ପିଲାମାନେ କେନ ଖାଇବେ? କମ୍ ଦରମାନେ ଚାକିରି କରୁଥିବାର ଲୋକମାନେ କେତେ ଟଙ୍କା ଦେଇକରି ହୋଟେଲନେ ଖାଇପାରବେ? ଇ ସମସ୍ୟାର ସମାଧାନ ହେଉଛେ ଆହାର୍ କେନ୍ଦ୍ର। ଏବେ ଯେବେ ରବିବାର ବି ଖୁଲୁଛେ, ଲୋକଙ୍କୁ ଆର୍ ଟିକେ ସୁବିଧା ହେଉଛେ।
ଆମେ ବି ଖୋଜୁଥିଲୁ କି ଅଧିକା କିଛି ସେମାନଙ୍କ ପାଇଁ ଆମେ ଟାଇମ୍ ବାହାର କରିପାରିବୁ, ସେମାନଙ୍କୁ ଆମେ ଟାଇମ୍ ଦେଇପାରିବୁ, ଯେଉଁଟାକି ଆମେ ରବିବାର ସେମାନଙ୍କୁ ଦେଇପାରିଲୁ, ସେମାନଙ୍କ ସଂସ୍ପର୍ଶରେ ଆସିପାରିଲୁ, ସେମାନଙ୍କୁ ସାହାଯ୍ୟ କରିପାରୁଛୁ, ବହୁତ ଖୁସି ଲାଗୁଛି। ଏବଂ ଆଉ ଆମର ଆହାର କେନ୍ଦ୍ର କିଚେନ୍ ଷ୍ଟାର୍ଟ ହେଉଛି, ସେଠି ବି ଆମେ ନିଜେ ରାନ୍ଧିବୁ ଏବଂ ନିଜେ ଲୋକମାନଙ୍କୁ, ଗରିବମାନଙ୍କୁ ଦେବୁ। ସେଟା ବି ଆମକୁ ଆଗକୁ ବହୁତ କାମ ଦେବ ଏବଂ ଆମେ ଲୋକମାନଙ୍କ ସଂସ୍ପର୍ଶରେ ଅଧିକା ଆସିବା ହେତୁ ଆମକୁ ବହୁତ ଭଲ ଲାଗୁଛି।
ଦାଏଲ୍ ଭାତ ଆଉ ୫ ଟଙ୍କା ଦେଲେ ବିଲ୍ ଦେସନ୍ ବୋଲେ ଖାଇସୁଁ।
ଭଲ୍ ଖାନା ଦଉଛନ୍ ତ?
ହଁ।
ସଫା ସୁତୁରା କେମିତି ଅଛି?
ଭଲ୍ ଅଛି, ସଫା ସୁତୁରା ଭଲ୍ ଅଛି, ଏଇନେ ଖାଇଲେ ଭଲ୍ ଲାଗ୍ସି।
ଦେଖୁନ୍, ସରକାରଙ୍କ ଦ୍ୱାରା ଏଇ ଯେନ୍ ଆହାର ଯୋଜନାଟା କରାହେଲା, ଆମର ପାଖେ ଖଲିଆକାନିର ହସ୍ପିଟାଲ ଅଛି ଆଉ ଏଇ ଲୋକାଲିଟିରେ ବହୁତ ଗରିବ ଦୁଃଖୀ ଲୋକ ଯେନ୍ଟାକି ଆହାର ଦ୍ୱାରା ଉପକୃତ ହଉଛନ୍। ସୋମବାରରୁ ଶନିବାର ଦିନ ତକ୍ ଦିଆ ହେଉଥିଲା, ଏବେ ରବିବାର ବି, ସଣ୍ଡେ ବି, ଛୁଟି ଦିନ ବି ଦିଆହେଉଛି। ଯେହେତୁ ହସ୍ପିଟାଲ ପାଖେ ଅଛି, ଲୋକ ଆସିକିରି ଇନ ଖାଉଛନ୍ ଆଉ ଉପକୃତ ହଉଛନ୍। ସଫାସୁତୁରା ମେଣ୍ଟେନ୍ କରାହେଉଛି ଆଉ ତାଙ୍କୁ ଭାତ, ଡାଲମା, ଆଉ ଆଚାର ଦିଆ ହଉଛେ। ପେଟ୍ ପୁରା ଲୋକ ଖାଇକରି ଇନୁ ଖୁସିରେ ଯାଉଛନ୍। ଆଉ ଯାହା ଲୋକ ଇନ ଉପକୃତ ହେଇପାରେ, ତାର ଆମେ ଆଉ ସରକାର ଦ୍ୱାରା ଯାହା ଅଛି ସେସବୁ ବ୍ୟବସ୍ଥା କରୁଛୁଁ, ଆଗକେ ବି କରବୁ। ଆଉ ଟୋଲ୍ ଫ୍ରି ଗୋଟେ ନମ୍ବର ଦିଆହେଇଛି, ଯାହା ବି କ୍ୱାଲିଟିରେ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା କି ଲୋ କ୍ୱାଲିଟି ଦିଆହେଉଛି, ସେ ଟୋଲ୍ ଫ୍ରିରେ ନମ୍ବରରେ ବି ଲୋକ କଲ୍ କରିକରି ଆମକୁ ଜଣାଲେ ଆମେ ତାର ଉପରେ କିଛି ଆକ୍ସନ୍ ନେଇକରି ତାକୁ ତାର ବ୍ୟବସ୍ଥା କରିବୁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।